କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଉ ତାରି ଭିତରେ ରୋଚକ ସ୍ଥିତିରେ ପହଞ୍ଚିଛି ଅଧ୍ୟକ୍ଷ ନିର୍ବାଚନ। ଛିଡ଼ିପାରୁନି ଅଙ୍କ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନାରାଜ। ଗେହଲଟ ମଧ୍ୟ ଏନେଇ ଦଳୀୟ ନେତୃବୃନ୍ଦଙ୍କୁ ତାଙ୍କ ମତ ଜଣାଇ ଆସିଛନ୍ତି। ଦଳର ମୁଖ୍ୟ ରହିଲେ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ ବୋଲି ଜଣାଇଛନ୍ତି। ଗେହଲଟ କହିଛନ୍ତି, ଜଣେ ବ୍ୟକ୍ତି ମନ୍ତ୍ରୀ ରହିପାରିବେ ଏବଂ କଂଗ୍ରେସ ସଭାପତି ମଧ୍ୟ ନିର୍ବାଚିତ ହୋଇପାରିବେ। ଏହାସହ ସେ କହିଛନ୍ତି, କେବଳ ଗୋଟିଏ ନୁହେଁ, ତିନିଟି ପଦର ଦାୟିତ୍ୱକୁ ସେ ସୁଚାରୁ ରୂପରେ ତୁଲାଇ ପାରିବେ। ଗେହଲଟଙ୍କ ଏପରି ବୟାନ ସଚିନ ପାଇଲଟ କ୍ୟାମ୍ପରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଶେଷ ଚେଷ୍ଟା ଚାଲିଛି। ଏହାରି ଭିତରେ ଆଉ ଜଣେ ନେତା ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ସୂଚନା ଆସୁଛି। ସେ ହେଉଛନ୍ତି ଦିଗ୍ବିଜୟ ସିଂ। ସେ କହିଛନ୍ତି ଯେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ରହିଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଉ ତାରି ଭିତରେ ରୋଚକ ସ୍ଥିତିରେ ପହଞ୍ଚିଛି ଅଧ୍ୟକ୍ଷ ନିର୍ବାଚନ। ଛିଡ଼ିପାରୁନି ଅଙ୍କ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନାରାଜ। ଗେହଲଟ ମଧ୍ୟ ଏନେଇ ଦଳୀୟ ନେତୃବୃନ୍ଦଙ୍କୁ ତାଙ୍କ ମତ ଜଣାଇ ଆସିଛନ୍ତି। ଦଳର ମୁଖ୍ୟ ରହିଲେ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ ବୋଲି ଜଣାଇଛନ୍ତି। ଗେହଲଟ କହିଛନ୍ତି, ଜଣେ ବ୍ୟକ୍ତି ମନ୍ତ୍ରୀ ରହିପାରିବେ ଏବଂ କଂଗ୍ରେସ ସଭାପତି ମଧ୍ୟ ନିର୍ବାଚିତ ହୋଇପାରିବେ। ଏହାସହ ସେ କହିଛନ୍ତି, କେବଳ ଗୋଟିଏ ନୁହେଁ, ତିନିଟି ପଦର ଦାୟିତ୍ୱକୁ ସେ ସୁଚାରୁ ରୂପରେ ତୁଲାଇ ପାରିବେ। ଗେହଲଟଙ୍କ ଏପରି ବୟାନ ସଚିନ ପାଇଲଟ କ୍ୟାମ୍ପରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଶେଷ ଚେଷ୍ଟା ଚାଲିଛି। ଏହାରି ଭିତରେ ଆଉ ଜଣେ ନେତା ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ସୂଚନା ଆସୁଛି। ସେ ହେଉଛନ୍ତି ଦିଗ୍ବିଜୟ ସିଂ। ସେ କହିଛନ୍ତି ଯେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ରହିଛି।